ନିଆଁରେ ଜଳି ନ୍ୟାୟ ମାଗୁଛି ହାଥରସ ନିର୍ଭୟା। ସାରା ଦେଶରେ ଆକ୍ରୋଶ। ବିରୋଧୀଙ୍କୁ ଅଟକାଇବାକୁ ପୁଲିସର ଦମନଲୀଳା। 4 ଦିନ ପରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିଲମ୍ବନ କଲେ ଯୋଗୀ ସରକାର।
ଚେହେରା ପଦାରେ।
ହାଥରସ ପୀଡ଼ିତାଙ୍କୁ ନ୍ୟାୟ ପାଇଁ ଦିଲ୍ଲୀରେ ପ୍ରିୟଙ୍କାଙ୍କ ପ୍ରାର୍ଥନା। ଦିଲ୍ଲୀର ଯନ୍ତର ମନ୍ତରରେ ଯୁବ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। କର୍ଣ୍ଣାଟକରେ ଏବିଭିପି ପକ୍ଷରୁ ରାଲି। ଏପଟେ ଭୁବନେଶ୍ୱରରେ କଂଗ୍ରେସର ନାଟକୀୟ ପ୍ରତିବାଦ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପତ୍ନୀ ମେଲାନିଆଙ୍କୁ କରୋନା ପରେ ସାରା ବିଶ୍ୱର ଷ୍ଟକ୍ ବଜାରରେ ହଇଚଇ। ଆମେରିକା, ୟୁରୋପ ଏବଂ ଏସିଆ ଷ୍ଟକ୍ ମାର୍କେଟ ଧରାଶାୟୀ। ବିଶେଷଜ୍ଞଙ୍କ ଆଶଙ୍କା, ଅନିଶ୍ଚିତତା ଭିତରକୁ ଠେଲି ହୋଇଯିବ ଅର୍ଥନୀତି। ହିମାଚଳ ପ୍ରଦେଶର ଚାମ୍ବା ଉପତ୍ୟକାରେ ବହିବ ବିକାଶର ନୂଆ ଧାରା। କାଲି ଦେଶର ସୁଦୀର୍ଘ ଅଟଳ ଟନେଲକୁ ଲୋକାର୍ପିତ କରିବେ ପ୍ରଧାନମନ୍ତ୍ରୀ। ଉଦ୍ଘାଟନ ପୂର୍ବରୁ ସ୍ଥିତିର ସମୀକ୍ଷା କଲେ ପ୍ରତିରକ୍ଷା ମନ୍ତ୍ରୀ। ବିଲ୍ ଆସିଲେ କ୍ଲିନ୍ କ୍ୟାମ୍ପସ୍। ବିଶ୍ୱବିଦ୍ୟାଳୟ ବିଲ୍ ପାରିତ ପୂର୍ବରୁ ବୁଦ୍ଧିଜୀବୀଙ୍କ ମତ ନେଲା ବିଜେଡି। କୁଳପତି ଚୟନରେ ରାଜନୈତିକ ହସ୍ତକ୍ଷେପ ଦୂରେଇବା ନେଇ ଯୁକ୍ତି ରଖିଲେ ଶିକ୍ଷାବିତ୍। ନିଯୁକ୍ତି ପାଇବେ ଯୋଗ୍ୟ ଅଧ୍ୟାପକ, ଶକ୍ତିଶାଳୀ ହେବ ସିଣ୍ଡିକେଟ୍। କରୋନା ବିରୋଧରେ ଯୁଦ୍ଧଂ ଦେହି ଡାକରା। ଆରମ୍ଭ ହେଲା ବିଜେଡିର ରାଜ୍ୟବ୍ୟାପୀ ଜନସଚେତନତା ଅଭିଯାନ। ଘର ଘର ବୁଲି ଲୋକଙ୍କୁ ବୁଝାଇବେ ନେତା ଓ କର୍ମୀ। ସେପଟେ ପ୍ଲାଜମା ଏବଂ ରକ୍ତ ସଂଗ୍ରହ ପାଇଁ ଆଗେଇ ଆସିଲା ଓଡ଼ିଶା ମୋ ପରିବାର। ଏବଂ ଆଇପିଏଲ୍ ମୁକାବିଲା, 14ତମ ମ୍ୟାଚ୍ରେ ହାଇଦ୍ରାବାଦ ଏବଂ ଚେନ୍ନାଇ ମୁହାଁମୁହିଁ। ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଚାଲିଛି ମ୍ୟାଚ୍। ଟସ୍ ଜିତି ବ୍ୟାଟିଂ କରୁଛି ସନରାଇଜର୍ସ ହାଇଦ୍ରାବାଦ।